ନମସ୍କାର, ଟିମ୍ ହାପି ଚ୍ୟାନେଲର ଆଉ ଗୋଟେ ନମ୍ବର ଆପଣମାନଙ୍କୁ ସ୍ୱାଗତ। ସମସ୍ତଙ୍କୁ ମହା ଶିବରାତ୍ରି ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ଆଜି ମାନେ ଆମେ ଟିକେ ସନ୍ଧ୍ୟାରୁ ଡ୍ୟୁଟିରୁ ଜଲ୍ଦି ପଳେଇ ଆସିଛୁ। ମନ୍ଦିରକୁ ଯିବୁ ବୋଲି। ଗୋଟେ ଏଇଠି ପ୍ରସିଦ୍ଧ ଶିବ ମନ୍ଦିର ଅଛି, ସେଇଠି ଯାଇକିରି ବୁଲିକିରି ଆସିବୁ। ସେଠି 108 ଲିଙ୍ଗ ମାନେ ପୂଜା ପାଉଛନ୍ତି, ସେ ସବୁ ଦେଖୁ। କେବେ ହେଲେ ମୁଁ ଯାଇନି ସେଇଠି, ଫାର୍ଷ୍ଟ ଟାଇମ୍ ଯିବି। ଆମ ଟିମ୍ର ପିଲାମାନେ କିଏ କିଏ ଯାଇଛନ୍ତି ତ କହୁଥିଲେ ସେଠିକି ଚାଲ ଯିବେ ବୋଲି, ତ ଆଜି ରାତିରେ ସମସ୍ତେ ଯିବୁ। ଏବେ ରୋଷେଇ ଚାଲିଛି, ସମସ୍ତେ ପଳେଇ ଆସିଲୁଣୁ, 5:30ରେ ପଳେଇ ଆସିଲୁଣୁ। ଏବେ ରୋଷେଇ ଚାଲିଛି, ରୋଷେଇ ପରେ ସମସ୍ତେ ବାହାରକୁ ଯିବାକୁ। ଆଉ 2 ଜଣ ତଳକୁ ଯାଇଛନ୍ତି, ଆଉ 2 ଜଣ ବାହାରେ ଅଛନ୍ତି, ଗାଧଉଛନ୍ତି ଜଣେ। ଏମିତି ଏଇ ଚାଲିଛି ରୋଷେଇ। ଆସନ୍ତୁ ଦେଖିବା କେମିତି ରୋଷେଇ ଚାଲିଛି, କିସ ଚାଲିଛି। ଏବେ ରୋଷେଇ ଚାଲିଛି ଏଇଠି। ମୋ ଭାଗୁଆଳି ଏବେ ରୋଷେଇ କରିବାରେ ବ୍ୟସ୍ତ ଅଛି। ମୋ ଭାଗୁଆଳି ପାଟିରେ କଣ ପକେଇ ଦେଇଛି, ନମସ୍କାର ହେଲେ ସାଇଜ ଉପରେ କହିପାରୁନି। ଆଉ ଟିକେ ମୋର ତ ଦେହ ଅସୁସ୍ଥ ହେଇଯାଇଛି, ସେଇଥିପାଇଁ ଟିକେ ଭଲ ହେଇଗଲେ ମାନେ କହିପାରୁନି କିଛି ନାହିଁ। କ'ଣ ଭାଗୁଆଳି ବନଉଛୁ?
କ'ଣ ଭାଇ, ଆଳୁ, ବାଇଗଣ, ଟମାଟୋ ମିକ୍ସିଂ।
ଦେଖିନିଅ, ମାନେ କ'ଣ କହୁଛ, ଘାଣ୍ଟ ତରକାରୀ। ଘାଣ୍ଟ ତରକାରୀ ମୁଁ ଭାଗୁଆଳି ଏବେ ବନଉଛି। ଆଉ ମୋ ପିଲା ଆଉ ଜଣେ ମୋ ସାଙ୍ଗ ଯିଏକି ତାଙ୍କେ ଯାଇଛନ୍ତି ବାହାରେ କ'ଣ ଏମିତି କଦଳୀ ଏମିତି କ'ଣ ଆଣିବାକୁ। ମାନେ ଆମର ଜଣେ ଭାଇନା ଯିଏ ଅଛନ୍ତି, ତାଙ୍କେ ଆଜି ଫାଷ୍ଟରେ ଅଛି ତ, ତାଙ୍କେ ଫାଷ୍ଟ କରୁଛନ୍ତି ପୁରା ଭାଗୁଆଳି, ସେଇଥିପାଇଁ ଯାଇଛନ୍ତି ତାଙ୍କେ। ଏବେ ରୋଷେଇ ସରିବ, ଖାଇକିରି ସମସ୍ତେ ବାହାରିବୁ। ହ୍ୟାଲୋ ସାଙ୍ଗମାନେ, ଆକୁ ଦେଖ, ମାନେ ଆକୁ କହିଲୁ ଚା ମନ୍ଦିରକୁ ଯିବା ବେଲେ ମନା କରୁଛି, ହାଇ କରୁଛି। ଦେଖ କେମିତି ଫ୍ରି ଫାୟାର ପୁରା ବ୍ୟସ୍ତ।
ସମସ୍ତଙ୍କୁ ମହାଶିବରାତ୍ରି ଶୁଭେଚ୍ଛା, ଅଭିନନ୍ଦନ।
ମୋ ଭାଗୁଆଳି କହୁଛି ଭଲ ଭାବରେ କହିହେଲେ ପାରୁନି, ମିଷ୍ଟେକ୍ ହେଇଯାଉଛି ତାର।
ଏବେ ବ୍ଲଗ କରିନି ତ ସେଥିପାଇଁ ହେଇନି ଆଉ।
ହାଇ ଗାଇସ୍, ଆଜି ଫ୍ରି ଫାୟାରରେ ଆମର ଆସିଛି ପୁରୁଣା ଆକାଉଣ୍ଟ ରିକଭର କରିବା ପାଇଁ।
ଆଜି ମହାଶିବରାତ୍ରି, ଆମେ
ଜଲ୍ଦି ଜଲ୍ଦି ଓପନ୍ କରନ୍ତୁ। କାହାର କାହାର ପୁରୁଣା ଆଇଡି ଚାଲି ଯାଇଛି, ସେ ଜଲ୍ଦି ଓପନ୍ କରନ୍ତୁ।
ଦେଖ ସାଙ୍ଗମାନେ, ଆମେ ମାନେ ମନ୍ଦିରକୁ ଯିବାକୁ ପ୍ଲାନିଂ କଲାଠୁ ଇଏ ଏଇଠି
ପ୍ଲାନିଂ
ଦେଖନ୍ତୁ ଭାଇନା, ଆଜି ଆସିଛି ଆମର ଓଲ୍ଡ ଆକାଉଣ୍ଟ ରିକଭର କରିବା ପାଇଁ।
ମାନେ
ମୋର ତ ଗୋଟେ ଚାଲି ଯାଇଛି, ଜାଣିଥିବ ତମମାନେ। ମୁଁ ଆଜି ଓପନ୍ କରିଦେଇ ମୋର ଓଲ୍ଡ।
ଦେଖ, ତାକୁ ଦେଖ, ସେ କେମିତି କହୁଛି। ମାନେ ଚା ଯିବା ବୋଲି କହିଲେ ବୋଲଛି ନାଇଁ ଭାଇ, ଫ୍ରି ଫାୟାର ପୁରା ବ୍ୟସ୍ତ। ମାନେ ଫ୍ରି ଫାୟାର କଣ ମିଳିବ ଭାଗୁଆଳି ତାକୁ? ମୋ ଭାଗ
ଫ୍ରି ଫାୟାର ଖେଳ, କିନ୍ତୁ ସାଙ୍ଗସାଥିରେ ବୁଲିବାକୁ ଯିବା, ଏନ୍ଜୟ କର। ଫ୍ରି ଫାୟାର ଫ୍ରି ଫାୟାର ନୁହଁ।
ମୋ ଭାଗୁଆଳି ହେଲେ ଖେଳୁଛି, ମୋ ଭାଗୁଆଳି ହେଲେ ଟାଇମ୍ ଖେଳି ଦଉଛି।
ଟିକେ ଟିକେ ଖେଳିବା କଥା ଭାଇ, ପିଲା ବେଳୁ ଖେଳୁଛୁ, 10 5 ବର୍ଷ ହେଲା, ଆଉ ଛାଡ଼ି ହଉନି ଯେ କ'ଣ କରିବା, ଖେଳୁଛୁ ଟିକେ ଟିକେ।
ମାନେ ଦେଖୁଛ ନା ସାଙ୍ଗମାନେ, ମାନେ ଆକୁ ଫ୍ରି ଫାୟାର ଇଏ ଛାଡି ପାରୁନି, ଏମିତି କହୁଛି।
କଣ କରିବା, ବାଧ୍ୟ ଯିଏ ସାଙ୍ଗମାନେ, ଫ୍ରି ଫାୟାର ଯିଏ ଖେଳୁଛି ସେ ଜାଣିଛ ନା ନାଇଁ?
ହେଲେ ଆଜି ଯୋଉ ଭାଗୁଆଳି, ଆଜି ଯୋଉ ମନ୍ଦିରକୁ ଯିବା, ସେଇଠି ମାନେ ପ୍ରସିଦ୍ଧ କଣ କିଛି କଣ ଜାଣିଛୁ ତା ବିଷୟରେ କଣ?
କହିବ। ମୁଁ ବି ପ୍ରଥମ ଥର ଆଜି ଯାଉଛି, ମୁଁ ବି ଯାଇନି। ଭାଇ ହେରିକା ଯାଇଛନ୍ତି, ମୁଁ ବି ଯାଇନି କେବେ ବି। ଯିବା, ଦେଖିବା, ଆମେ ଦେଖିବା, ଆମ ଅଡ଼ିଏନ୍ସକୁ ବି ଦେଖେଇବା କେମିତି ହଉ।
ହଁ, ଆମେ ଦେଖିବା, ଅଡ଼ିଏନ୍ସ ଦେଖିବା, ମାନେ କଣ କିଛି ହଉଛି, ପବ୍ଲିକ କେତିକି ଆସୁଛନ୍ତି, ମାନେ ସମସ୍ତେ
ସମସ୍ତେ ଯାଇଛନ୍ତି ବାହାରେ, ଟିକେ ଟିକେ କାମ ଅଛି। ସମସ୍ତେ ଆସିଲେ ରେଡ଼ି ଯିବା।
ଆଉ ଆମର ତ ହାଇଦ୍ରାବାଦର କଷ୍ଟଟା। ହ୍ୟାଲୋ ସାଙ୍ଗମାନେ, ଦେଖନ୍ତୁ ପଳେଇ ଆସିଲା ଫ୍ରୁଟ୍। ଆଉ ଏତେ କ'ଣ ଏ ଚିନି ଜୁସ୍ କରିବା ପାଇଁ। ପିଲା କୁଆଡ଼େ ଗଲା? ହ୍ୟାଲୋ ସାଙ୍ଗମାନେ, ସମସ୍ତେ ଏବେ ବାହାରିଲୁ ଯିବା ପାଇଁ। ପୁରା ଗ୍ୟାଙ୍ଗ ଦେଖ ଦେଖ, ପୁରା ରେଡି ପୁରା। ଆଜି ଯାଇକିରି ସେଇଠି ହର ହର ମହାଦେବ ପୁରା ଭଳିଆ ବୁଲେଇବେ। ଏଇଠି ଅନାଟା ଏଇଠି ମିଳିଲେ ଯିବାକୁ, ମାନେ ପୁରା ରେଡି ହଉଛନ୍ତି ଯିବା ପାଇଁ। ଏବେ ଆମେ ମାନେ ବାହାରିଲୁ ସମସ୍ତେ। ଏବେ ଆମେ ଏ ଗାଡ଼ିରେ ବାହାରୁ, ଗାଡ଼ି ଧୁଆ ଚାଲିଛି, ଟିକେ ଧୋଇଦେଲେ ଏବେ ଏକା ସାଙ୍ଗେ ସାଙ୍ଗେ ବାହାରି ପଡୁ। ସବୁ ସରିଲାଣି। ଆଙ୍କର ତ ଲେଟ୍ ଆଉ। ମାନେ କୋଉଠି ହେଲେ, ଗାଁରେ ହଉ କି କୋଉଠି ହେଲେ, ମାନେ କୌଣସି ଡ୍ରାଇଭର 5 ମିନିଟ୍ ହେଇକି ଆଉଛି ବୋଲି କହିକିରି ଅଧଘଣ୍ଟା ଲଗଉଛନ୍ତି ଏଇକା। ଏଇଟା ନୂଆ କଥା, କୋଉଠି ହେଲେ ନାହିଁ, ଏଇଠି ଯେମିତି ଗାଁରେ ଯେମିତି। ହ୍ୟାଲୋ ସାଙ୍ଗ, ସମସ୍ତେ ରେଡି ଏବେ ଯିବା ପାଇଁ। ଏଠି ଆଉ ଜଣେ ଭାଇ ଆସିଲେ।
ରୁଦ୍ର।
ଆହୁରି ଆସୁନ ଆସୁନ, ଲାଇଟ୍ ସିଷ୍ଟମଟା ଦେଖିଦେଇ କଣ କରିଦେଲେ କଣ୍ଟ୍ରୋଲ।
ହ୍ୟାଲୋ ଭାଇ, ଦେଖିପାରୁଥିବେ ଆମ
ଓ ବାଗଳି ଦେଖ କଣ କହୁଛି ଏବେ।
କି ହେଲା? କିଅ ବାହା ହେଲା କାଟିବ ନା କାଟିବ?
ଏବେ ମାନେ ସମସ୍ତେ ଯିବା ପାଇଁ ରେଡି ତ? ଆଉ ନା, ଆଉ ସବୁ ରେଡି।
ଚାଲିବା ଏଥର। ସମସ୍ତେ ଆସିଲେ ଏଠି, ଆଙ୍କ ଅନେଇଲେ ଯିଏ ସମସ୍ତେ ଆସିଲେ। ଏଠି ଆହୁରି ଚାରି ଜଣ ଆସୁଛନ୍ତି, ଆହୁରି ଚାରି। ହାଇ କର ରେ। ମାନେ ଗାଡି ପୁରା ଓଭରଲୋଡ ଦେଖିନିଅ, ପୁରା ଫୁଲ। 10 ଜଣ, 10 ଜଣ ଯିବୁ ବୋଲି ଭାବୁଥିଲୁ, 12 ଜଣ ହବ ହେଲେ। ସବୁ ଦେଖ, ଏ କଣ କହୁଛି ଏଥିରେ?
ଆମର ତ ହେବି।
କାଲି ପନିରଟା ଆମର।
ପନିର ହେଇଥିଲେ ମୋର ଭାଗ।
ବାପ, ଆମ କମ୍ପାନୀରେ ପନିର ଦରକାର ହେଲେ ଅଜିମାଦି ତିନି ଥର ମାଗି ଖାଉଛି, ତିନି ଗୁଣ, ତିନିରୁ ଚାରି ଖାଉଛି ନା, ଆଉ କମେଇନି ଆଉ। ସତ କଥା, ସତ କଥା, ପନିର ଦରକାର।
ଚିକେନ।
ଚିକେନ ଦେବାକୁ ଆଇଲେ ଜଣେ ହେଲା, ଇଏ ଚିକେନ ସେ ବହି ବୋଇଲା, ନାଇଁ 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 ନାଇଁ, ଖାଉନି। ଆରେ ଯୋଉଟା ହେଲା ବନା କଲା ଆଇଁଷ ଖାଇବ।
ମୁଣ୍ଡ ଫଟା ଫଟି ହେଇଯାଉଛି। ଯଦି ନନଭେଜ ବନେଇଥାନ୍ତା ନା, ସବୁ ପ୍ଲେଟରେ ବାଟା ବାଟି ମୁଣ୍ଡ ଫଟା ଫଟି।
ନାଇଁ ନାଇଁ, ରୁଲ୍ସ ରହୁଛି ବା।
ରହୁଛି ରହୁଛି, ବହୁତ
ବହୁତ ଆଦମି ହେଲେ ତା କଣ ସେପାରେଟ ସେପାରେଟ ସେ କରୁଛି ନା, 900 ଲୋକ କାମ କରୁଛନ୍ତି କମ୍ପାନୀରେ ଲାଗି। ଚପଲ ସୋରେ ଫାଇଦା ହବନି, 200 ଟଙ୍କା ଚପଲ କିଲୋ ହିସାବରେ ଆଣି ବିକୁଥିବେ।
ସେଟା ନୁଠଳ କଥା। ସକାଳୁ ଖାଇବା ଖାଇଲି କହିନି ବିମଳ ଟିକେ ଖାଇଥିଲା।
ରେ ରୁଦ୍ର, କଷ୍ଟୁ ପକେଇବା ବଡ ବିଚାର ହବ।
10ଟା 15ଟା ଗୋଡ଼ରେ ବଇଛି, ସିଟି ବଇଛି। ସୁନ୍ଦର ହେଇଯାଇଛି, କଣ କରୁଛ?
10 ଥର ପ୍ୟାଣ୍ଟ ସାର୍ଟ ଗାଡି ଯାଇଛନ୍ତି ଆଉ
10 ଥର ପେଣ୍ଟ ସାର୍ଟ କାଢିକି ଯାଇଛନ୍ତି ଆଉ କିଏ?
ମାନେ ଶିବ ପୂଜା ରହିକି ଆଗେ।
ପଦନ ପୂଜା ବିଶ୍ୱାସ ନାହିଁ ରେ କିଏ?
ତମର କିଏ ପୂଜା?
ଆମର ଅନା ପଦନ ଓନ୍ଲି ରିକ୍ସା ପୋଲିସ।
ଗୋଟା ପଦ ତାଙ୍କର ତମ ଧାରା ବାବା, ତମେ ଯେ ମନ୍ଦିର ପ୍ରତିଷ୍ଠା ପୂଜା ହେଲୁ।
ପ୍ରଧାନ ଶ୍ରେଷ୍ଠରେ ପ୍ରଧାନ।
ତମର ଭାଇ ପଳେଇଛି ଆଗକୁ।
ମୁଁ ଭାଇ, ତମର ଯୋଉଠୁ ବାମୁଣ ଯୋଉଠୁ ଯାଏ, ତମର ଅନା ପ୍ରଧାନ, ଆମ ଚାରିଘର ଅନା ପ୍ରଧାନ। କଣ କହିଲେ ରେଣ୍ଟେଡ ଯଥା ହେଇଯିବ।
ତମେ ଯାଉଛ ରେଣ୍ଟେଡ ନହେଲେ ଦେଇଛ ତାହେଲେ କୁହ। ମଣିଷ ମରିଯାଏ, ସେଇଟା ବଡ କଥା। କହୁଛି ରେଣ୍ଟେଡ ଦେଇଛ। 24,000 ପେମେଣ୍ଟ ତମ ରେଣ୍ଟ ଦେବା ପାଇଁ ସେ କମଉଛି ନାଇଁ କଣ? ହେଲା କି ଆମେ ହେଲା କି ଆମେ ହେଲା ନାଇଁ ନାଇଁ ନାଇଁ, ଆଡଜଷ୍ଟ ହେଇ ତୁ 24,000 କମଉ, ତାଙ୍କ ରୁମ୍ ରେଣ୍ଟ ଦେବା ପାଇଁ ରେ।
କିଛି ନାହିଁ, ଦେଇଛି ହେଲେ ଚଳିବ, ରୁମ ରେଣ୍ଟ ଅଧିକ ପଡିଗଲେ ବାଦ।
ବାଦ ଭାଇ।
ଅଧିକ ପଡୁ ସିନା, ଦେଇକିରି ଯାହା କରୁଛ କର।
ଏମିତି ଦେଇଛ, କିଏ ଯାହା ଯାଉଛ ତ। 10 ତାରିଖ ହେଲେ ସେ ଫୋନ କରିଦଉଛି।
କଥା।
ତାକୁ 2 ଦିନ ଘରକୁ ଟାଇମ୍ ଟୁ ଟାଇମ୍ ଯାଉ।
ଟାଇମ୍ ଟୁ ଟାଇମ୍ 18 ତ ପଳେଇ ଆରମ୍ଭରେ ଆଉ 18 19 ପଳେଇ ଆଉଛି। ଆମର 20 25 ଟାଇମ୍ ଟାଇମ୍।
2 ମାସରେ ଡାଇରେକ୍ଟ ଖାଲି କରିବ କହିବ। ଏବେ ତ ସେ ଆରବିଆଇରେ ବହିଲେ ଖାଲି କର କହୁଛି।
ହ୍ୟାଲୋ, ଭାଇନା ପାଇଁ ଜୁସ୍ ଟିକେ ବନେଇ ଦେ। ଭାଇନା ପାଇଁ ଜୁସ୍ ଟିକେ ବନେଇ ଦେ।
ଆମ ରୁମ୍ ଓନର ନାଇଁ ରେ।
ଫାର୍ଷ୍ଟ ୱିକ୍ में।
ଗ୍ୟାସଟା ନାଇଁ, ସେ ପଟା ଉପରେ ଅଛି। ହଁ, ହଉ ରଖ ହେଲା।
ଆଜି ଯାଇ ଉପାସ ନାହିଁ ରେ ଆପଣ 24 ଇୟର୍ସ।
ଏଇ।
କହୁଛି ଜଲ୍ଦି ଯିବା ଆମେ।
କିଏ କହିବ? ଭିଡ଼ିଓ ବନେଇ ଗୋଟେ ଥର କୁହ, ଭିଡ଼ିଓ ବନେଇ।
ସାଇଡ୍ ଗଲେ ରୋଷ୍ଟ କରିବେ।
ଆଉ କହୁନ, ରୋଷ୍ଟ ହେଇଛି ଏଇଟା। ତମେ 10 ଏକଲା ଅଛ।
ଆକ୍ସେପ୍ଟ କରିବ ହେଲେ ଚ୍ୟାଲେଞ୍ଜ ଆକ୍ସେପ୍ଟ।
ହେଲେ ଯଦି ଚ୍ୟାନେଲ ଆକ୍ସେପ୍ଟ କରିବାକୁ ଚାହୁଁଛ, ସାଇଡ୍ ପରେ ଯିଏ କାମ କରୁଥିବ କମେଣ୍ଟ କରିବ ବ୍ଲଗ ନା, କମେଣ୍ଟ କରନି କୁହ।
ଆକ୍ସେପ୍ଟ କରିଦେ ତାଙ୍କ କଥା ଭିଡ଼ିଓ ବନେଇବା ରହୁଛି। ଘରେ କହିଲେ କି
କାଲି ସତ୍ୟ।
ତାଙ୍କ ଗାଁ ଲୋକ ଆମ ଗାଁ ଭୋଜି କରିବା।
ତମର କଣ ଭାଇନା? ଦେଖ ଭାଇ, ଡେଙ୍ଗରି ଯା, ଡେଙ୍ଗରି ଗାଁରେ ଯା ସାଇଯିବା। କଣ ପ୍ଲାନିଂ ହେଲା? ପ୍ଲାନିଂ କଣ ହେଲା?
ନେକ୍ସଟ ସଣ୍ଡେ ବଣଭୋଜି।
ଓକେ, ଡନ୍ ଭାଇ, ନେକ୍ସଟ ସଣ୍ଡେ ବଣଭୋଜି ଡନ୍।
ଏ ନେକ୍ସଟ ସଣ୍ଡେ ବଣଭୋଜି ଓକେ ନା? ନେକ୍ସଟ ସଣ୍ଡେ ବଣଭୋଜି କରିବା।
କଣ?
ଏ ଗାଡ଼ିରେ ଯିବା ମନ୍ଦିର।
ସାର୍ କହୁଛି ଟିକେ ପେମେଣ୍ଟ ଲେଟ୍।
ପଳେଇ ଆମର।
ତଳୁ ତିନି ଜଣ ତଳୁ ଗଲି ପେଲି ଦଉଛ ଟିକେ ଟିକେ ହେଲା। ରହିଲା ପେଲି ଦଉ ଭାଇ।
କଣ ପେଲେ ପେଲେ, ତମେ ଆଗ ରହିଛ, ଗାଡି ଗଡି ପଳା ଆଗକୁ।
ଏ ମେଣ୍ଢା ହେଲେ ଭାଗ ନାହିଁ ଆମର, ପଦାରେ ଭାଗ, ମେଣ୍ଢାରେ ଭାଗ ନାହିଁ। ମେଣ୍ଢା କିଏ ଖାଇବ? ମେଣ୍ଢାରେ କିଏ ଖାଇବ ମେଣ୍ଢା?
ମେଣ୍ଢା କିଏ ଖାଇବ ବା? ଛୋଡ଼ି ଆଣି ଖାସି ଗୁଡ଼ା ନା।
ମେଣ୍ଢା।
ଭାଇଆ ବୁଢା।
କିଏ ଆଉ ଆମ ପୂଜା।
ରିପେୟାର କୋଉଠି ସେ ପୂଜା।
ଭୁଲି ଯାଉଛି।
ଦେଖୁଛନ୍ତି, ଟ୍ରାଫିକ ପୁରା ଫୁଲ ଅଛି, ମାନେ ଟ୍ରାଫିକ ପୁରା ଜାମ୍ ଅଛି। ମାନେ ଦେଖଉଛି ଆପଣ, ଟ୍ରାଫିକ ମାନେ ବହୁତ ଜାଗା। ଆହୁରି ମିନିମମ୍ 2 କିଲୋମିଟର କି 3 କିଲୋମିଟର ଡିଷ୍ଟାନ୍ସ ଅଛି। ଏପଟୁ ଟ୍ରାଫିକ ପୁରା ଜାମ୍ ହେଇଗଲାଣି। ତ ଆଗକୁ ଦେଖାଯାଉ। 4 କିଲୋ, ହଁ, 4 କିଲୋମିଟର। ଭାଇ କହୁଛନ୍ତି 4 କିଲୋମିଟର ଅଛି କି। ଏପଟୁ ଟ୍ରାଫିକ ଜାମ୍ ହେଲାଣି। ଦେଖାଯାଉ ଗାଡ଼ି କୋଉ ପର୍ଯ୍ୟନ୍ତ ଯାଉଛି, କିସ କଣ ଜଣା ନାହିଁ। ଯଦି ଡେଷ୍ଟିନେସନ ପହଞ୍ଚ ନ ଯାଇପାରିଲୁ ବୋଲେ ଆମେ ଚାଲି ଚାଲି ଯିବାକୁ ପଡ଼ିବ।
ଆହୁରି ଗାଡ଼ିଟା ଆମର ବହୁତ ସୁନ୍ଦର ଅଛି, ଦେଖିବ ଖାଲି।
ଭାଇ, ଏସି ଲାଗିଛି ଆମ ଗାଡ଼ି, ଦେଖିପାରୁଥିବେ।
ସେଇଟା ପଳା।
କୋଉଟା?
ସାଇଡ୍ ଗାଡ଼ି।
ସାଇଦିବା ଗାଡ଼ି।
ଲେଖିଦେଇରେ ନହେଲେ ଏଇଠି ଟୋପିଟାରେ ସାଇଜ।
ସାଇଡ ରିଟାର୍ଡ ଲେଖୁବେ, ରିଟାର୍ଡ ହେଇଯାଇଛି ତୁମେ।
ଆମ ଗାଁ।
ଏ ଅଙ୍ଗନବାଡି ଦିନେ ମ୍ୟୁନିସିପାଲ ସାଫ করে ଲୋକ।
ଏଇଟା ମ୍ୟୁନିସିପାଲିଟି ଆମର
ଭାଇକି ହାଇ ହେଲାଣି, ଯେହେତୁ ତାଙ୍କେ ନିର୍ଜଳ ଅଛି, ସେଥିପାଇଁ ନିଦ ଲାଗୁଛି, ସରମ ଲାଗୁଛି। ନିଜ ଲାଗୁଛି କଣ? ନାଜ ନାଚ ନାଇଁ କଣ? କଣ ନାଜ ଲାଗୁଛି?
ସବୁ ଦୁଇଥର ଖାଇଛେ ସକାଳୁ।
40 ଟଙ୍କାର ଗୁପଚୁପ ଖାଇଛି।
40 ଟଙ୍କାର ଗୁପଚୁପ ଖାଇଛି, ଆହୁରି ନିଜଳା। ଫୋନ ପେ କରି ଦେଖା।
କିଏ ଖାଇଛି?
ଇଏ ନା, ଇଏ ନା, ଇଏ ନା, ଇଏ ନା। ଆହୁରି ଏଇଠି ନିଜଳା ହେଲେ କହିଲୁ ସୁଧା ଭାଇ, ନିଜଳା ହେଲେ ପଚାରିଲ ତମେ କଣ କହିଲ ନା 40 ଟଙ୍କାର ଗୁପଚୁପ ଖାଇଛି ବାବୁଟା।
ପଇସା ଦେଇଛି ତମେ ଖାଇଛି କିଏ କହୁନ ଏବେ? ତୁ ଖାଇଛୁ, ପ୍ରୁଫ କଣ ଖାଇଛୁ? ପ୍ରୁଫ ଦେଖେଇ।
ଏଇଠି ରୁଦ୍ର ସାକ୍ଷୀ ଅଛନ୍ତି।
ଖାଇଛୁ, କେଉଁ ଖାଇଛୁ ମୁଁ?
ଗାଇସ୍, ଆଉ 4 କିଲୋମିଟର, 4 କିଲୋମିଟର, 3 କିଲୋମିଟର ରହିଲା। ପ୍ରିଭିୟସରେ କହିଥିଲି 4 କିଲୋମିଟର ରହିଲା, ଏବେ 3 କିଲୋମିଟର ଅଛି।
ଚାଲ, ଯାଇ ଚାଲ ପରେ ତମେ ଫାର୍ଷ୍ଟ ଟାଇମ୍ ଆମ ଓଡ଼ିଶାର ଭ୍ୟୁ। ଜ୍ୟାଦାତର ଲୋକ ତ ମାନେ ବହୁତ ଲୋକ ଆମ ଓଡ଼ିଶାର ଭ୍ୟୁ ଅଛନ୍ତି। ଏତେ ବି ଭ୍ୟୁଜ୍ ନାହିଁ। ମିନିମମ୍ ମୁଁ ଯାଉଛି ଗୋଟେ ଗୋଟେ ଭିଡ଼ିଓ ପକେଇଲେ 500, 700, 1000, ଗୋଟେ ଦୁଇଟା ଭିଡ଼ିଓ 1.1.5, sorry, 1.1K, 1.2K, ଏମିତି ଗୋଟେ ଗୋଟେ ଭିଡ଼ିଓ ଯାଉଛି। 1000 ଲୋକ ଲେଖେ ଦେଖି ଯାଉଛନ୍ତି, ଆଉ ବେଶୀ ଲୋକ ଦେଖୁନାହାନ୍ତି। ବଟ୍ ଭାଇ, ଯେତେ ଲୋକ ବି ଦେଖୁଛ, ଯଦି ଭଲ ଲାଗୁଛି ଭିଡ଼ିଓ ବୋଲି କହିଲେ ଲାଇକ୍, କମେଣ୍ଟ, ସେୟାର କର, ଯାହା ଫଳରେ ଆମେ ଟିକେ ଆଉ ଅନ୍ୟ ମାନେ ଆଉ ଟିକେ ଭଲ ଭଲ ଭିଡ଼ିଓ ବନେଇବା ପାଇଁ ଟିକେ ଭଲ ଲାଗିବ। ମାନେ ଗୋଟେ ଇନ୍ ରହୁଛି ନା, ଗୋଟେ ଜିନିଷ ଆମେ ଯଦି ଷ୍ଟ୍ରଗଲ କରୁଛୁ।
ମାନେ କଣ? ମାନେ କଣ?
ମାନେ କଣ? ମାନେ ତାକୁ ମାନେ ବୁଝଉଛି ମୁଁ ତ ଟିକେ ଖୁସି ଲାଗିବ। ତ ଦେଖ ଆଗକୁ କଣ ହଉଛି, ଆମେ କେମିତି ଏନ୍ଜୟ କରୁଛୁ। ତମ ମାନେ ଭିଡ଼ିଓ ଦେଖିକି ଏନ୍ଜୟ କରୁଛ। ଆମ ଭିଡ଼ିଓ ଆପଣଙ୍କର ମନୋରଞ୍ଜନ ପାଇଁ। ଦେଖିପାରୁଥିବେ ଗାଇସ୍, ଆମେ ପଳେଇ ଆସିଲୁ ଏବେ। ଏଇଟା ତାର ଗେଟ୍, ମାନେ ଏଣ୍ଟ୍ରି ଗେଟ୍ ଦେଖିପାରୁଥିବେ। ଏଇଠି ଆମର ଗାଡ଼ି ରହିଯାଇଛି। ଏଇଟା ତାର ଏଣ୍ଟ୍ରି ଗେଟ୍। ଏଣ୍ଟ୍ରି ଦେଖିପାରୁଥିବେ, ଭଲ ଅଛି। ଗାଡ଼ି ଆମର ଦେଖନ୍ତୁ, ଟ୍ରାଫିକ ପୁରା ଫୁଲ ଅଛି। ଗାଡ଼ି ପ୍ରାୟ ମାନେ ଟଚ୍ ହେଇଗଲାଣି। ଏଇଟା ତାର ଏଣ୍ଟ୍ରାନ୍ସ ଗେଟ୍ଟା। ପୁରା ଫୁଲ ଟ୍ରାଫିକ ଅଛି। ଗାଡ଼ିର ଡିଷ୍ଟାନ୍ସ ଦେଖିପାରୁଥିବେ, ଏ ପାଖରେ କେତେ ପାଖରେ ମ୍ୟୁନିସିପାଲ ଗାଡ଼ିଟା ଏଇଠିର କେତିକି ପାଖରେ ଅଛି ଦେଖିପାରୁଥିବେ।
ରାଜେନ୍ଦ୍ର ଭାଇ, ପ୍ଲିଜ ହାତ କାଢ। ବର୍ତ୍ତମାନ ବ୍ୟାଟେରୀ ଲୋ ହେଲାଣି, ହାତ କାଢ।
ଭାରି ଭାରି ଏକା।
ଦେଖିପାରୁଥିବେ କେତେ ଟ୍ରାଫିକ ଅଛି, ଫୁଲ ଟ୍ରାଫିକ ଜାମ୍ ଅଛି। ମୁଁ ଗାଡ଼ି ଭିତରୁ ବାହାରୁ ହେଇ ଦେଖେଇଲି।
ଆଉ ପଛରେ ଗୋଟେ ଅଟୋ ଅଛି, ତା ପଛରେ ଆଉ ଗୋଟେ BMW ଅଛି। ଭଡା ଦେଇ ଦେଇଛି ଆଜି ଏତିକି।
BMW ଭଡ଼ା ଦେଇକି ଆଉଛି ଅଟୋରେ। ତ ଫାଇନାଲ ଗାଇସ୍, ଆମେ ସବୁ ପଳେଇଲୁ। ଦେଖିବ, ଗାଡ଼ି ପୁରା ଗୋଟେ ଖାଲି ଖାଲି ହେଇଗଲା। ଦେଖିପାରୁଥିବେ, ସମସ୍ତେ ଅଲରେଡ଼ି ସମସ୍ତେ ଓହ୍ଲି ପଇଲେ। ଆଉ ଭାଇମାନେ ପଛରେ ଆସୁଛନ୍ତି, ଦେଖାଯାଉନଥିବେ ଆପଣଙ୍କୁ। ଭାଇମାନେ ପଛରେ ଆସୁଛନ୍ତି। ଫାଇନାଲି ଡେଷ୍ଟିନେସନ ଆସି ପହଞ୍ଚିଗଲୁ ଆମମାନେ କିଶୋରକୋଟା ମହାଦେବ ମନ୍ଦିର। ଆଜି ନାଇଟ୍ ଶିବରାତ୍ରି, ତ ଆମେ ସବୁ ବୁଲାବୁଲି କରୁ, କେମିତି କ'ଣ ମଜା କରୁ, ସମସ୍ତେ ଆପଣମାନେ ସମସ୍ତେ ଦେଖନ୍ତୁ। ଆମେ ଗାଡ଼ିରେ ବର୍ତ୍ତମାନ ତିନି ଲୋକ ହିଁ ଅଛୁ। ୟାଙ୍କ ଅଛନ୍ତି ଆଉ ସୁକୁମାର ଭାଇ ଆଉ ଡ୍ରାଇଭର ଭାଇ। ଆଉ ଗାଡ଼ି ପୁରା ଖାଲି ହେଇଗଲା। ଦେଖୁଥିବେ କେତେ ଲୋକ ଆମେ ଗହଳି ହେଇକି ବସିଲୁ, ସମସ୍ତେ ଖାଲି ହେଇଗଲେଣି। ଦେଖିପାରୁଥିବେ କେତିକି ଫୁଲ୍ ଟ୍ରାଫିକ୍ ଜାମ୍ ଅଛି। ମତେ ଏଇଟା ହଉଛି ଷ୍ଟାଣ୍ଡ। ଆଉ ସମସ୍ତେ ଆସୁଛନ୍ତି। ଦେଖ, ଆଗେ ପିଣ୍ଟୁ ଦାଦା, ନିକା ଭାଇ, ରଙ୍ଗନାଥ ଯାଇକି ସବୁ ଗୋଟେ ଗୋଟେ ଆସୁଛନ୍ତି। ତାଙ୍କମାନେ ଓହ୍ଲି ପଡ଼ିଲେ ପଛରେ। ଦେଖିବ କେତେ ବାଇକ୍ ଅଛି ସବୁ, ଫୁଲ୍ ଟ୍ରାଫିକ୍ ଜାମ୍ ଅଛି। ଆମେ ଗାଡ଼ି ପାର୍କିଂ କରିଦେଲେ ଏପଟେ ହିଁ ଆମ ଯୋଉ ଆଗେ ଦେଖିପାରୁଥିବେ, ଏପଟେ ଅଛି ଯିବା ପାଇଁ ହେଲେ ଏପଟେ ଚାଲିଛି। ଆମେ ଯିବୁ ଯାଉଛୁ। ଦେଖନ୍ତୁ କେତେ ଗାଡ଼ି ଅଛି। ଆମ ଭାଇମାନେ ଆସୁଛନ୍ତି, ଦେଖାଯାଉନି। କୋଉଠି ଗାଡ଼ି କୋଉଠି ପାର୍କିଂ କରିବା ପାଇଁ ହେଲେ ଆମେ ପ୍ଲେସ୍ ଦେଖୁଛୁ। ଯୋଉଠି ସୁବିଧା ହବ ସେଠି ଦେଖିବା। ବହୁତ ଗହଳି ଭାଇ, ଭୀଷଣ ଗହଳି, ପ୍ରବଳ ଗହଳି ଅଛି। ଦେଖାଯାଉ କୋଉଠି ଆମେ ଗାଡ଼ି ପାର୍କିଂ କରିବା ପାଇଁ ହେଲେ ମିଳୁଛି ନା ନାହିଁ ଜାଗା। ଦେଖାଯାଉ, ଭଗବାନଙ୍କୁ ପାଖକୁ ମିଳିଯାଉ ଗାଡ଼ି ପାର୍କିଂ କରି ଯାଇ ଭିତରେ ଟିକେ ବୁଲାବୁଲି କରିବା ପାଇଁ। ଯଦି ନ ମିଳିଲା, ଦେଖାଯାଉ କଣ ହଉଛି। ଦେଖ ତ, ଆମେ ଏଇଠି ଗାଡ଼ି ପାର୍କିଂ କରିବୁ। ବଢ଼ିଆ ଭ୍ୟୁ ଭଲ ଆସୁଛି। ଦେଖୁଥିବେ ଲମ୍ବା ଲମ୍ବା ଗଛ, ଏଇଟା କି ଗଛ ଜାଣିପାରିବେ। ବଢ଼ିଆ ଲମ୍ବା ଲମ୍ବା ଗଛ। ଏଠି ଆମେ ପାର୍କିଂ କରିଥିଲୁ ଗାଡ଼ି। ବର୍ତ୍ତମାନ ଆମେ ଓହ୍ଲିବା। ଭାଇ, ଭ୍ୟୁ ତ ଖତରନାକ ଅଛି। ଦେଖିବ, ଓହ୍ଲି ପଡ଼ିଲୁ ଆମେ ସମସ୍ତେ। ପୁରା ଏରିଆ ପୁରା ଦେଖିପାରୁଥିବେ, ପୁରା ଟ୍ରାଫିକ ଜାମ୍, ମାନେ ସରି, ଟ୍ରାଫିକ ଜାମ୍। ମୁଁ ବାହାର ବାହାର ରହୁଛି। ଗୋଟେ ଘଣ୍ଟାଟେ ହେଲାଣି ଆମେ ଟ୍ରାଫିକ ଜାମ୍ରେ ବସି ଅଛୁ, ତ ସେଥିପାଇଁ ମୁଁ ବାହାର ବାହାର ଖାଲି ମୋ ପାଟିରେ ବାହାରୁଛି ଟ୍ରାଫିକ ଜାମ୍। ଏଇଟା ହେଉଛି ପାର୍କିଂ ଏରିଆ, ଦେଖିପାରୁଥିବେ, ପୁରା ଫୁଲ୍ ପାର୍କିଂ ଅଛି। ଗାଡ଼ି ବଡ଼ ବଡ଼ ଗାଡ଼ି ଯାଉଛି, ସେପଟେ ସବୁ ଯାଉଛି ଗାଡ଼ି ଯାକ, ଦେଖିପାରୁଥିବେ। ଏଇଠି ସେଇଠି ଦେଖନ୍ତୁ, ଆମର ଭାଇମାନେ ଆସୁଛନ୍ତି, ଦେଖିପାରୁଥିବେ। ମୁଁ ଟିକେ ଜୁମ୍ କରି ଦେଖୁଛି। ଏଠି ତିନି ଲୋକ ଆସୁଛନ୍ତି ଆଉ ବାକି ହଁ ଦେଖ, ଏଇଠି ତିନି, ଚାରି, ପାଞ୍ଚ, ଦେଖିପାରୁଥିବେ। ଆମ ସାଙ୍ଗରେ ଯାଇଥିଲେ ଆମ ଟିମ୍, ଅଲ୍ ଟିମ୍ ଆସୁଛନ୍ତି ଗୋଟେ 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 ଗୋଟେ। ସମସ୍ତେ ହସ ଗମତ ହେଇକି ଆସୁଛନ୍ତି, ଦେଖିପାରୁଥିବେ।
ମୁଁ ତ ସେପଟେ ଯିଏ କହିଲି, ଇଏ କହିଲା ଏପଟେ ଆସ, ଏପଟେ ଆସ, ପଳେଇଲୁ। ଆଉ ଏଠି ଇଏ ଡାକିଲା।
ତାଙ୍କେ କହିଲେ, ମଝି ଭାଇ ମତେ କହିଲେ, ସମସ୍ତେ ଏକ ଲାଗିଲାଣି, ଏକ ଭାଇ ଗଲେ। ଏ କାହାକୁ କାହା ଏକ ଲାଗିଲାଣି? ସବୁ ଏକ ଭାଇ ଆସ। ଟାଙ୍କି ଖାଲି କର, ଟାଙ୍କି ଖାଲି କର, ଯାହା ଫଳରେ ବୁଲିବା ପାଇଁ ଇଜି ହବ।
କାହିଁ ସେ ଠିଆ ହେଇକି ମୁତୁଛି ନା ବହିକି ମୁତୁଛି? ସବୁ ଯିଏ ଯୁଆଡେ ସବୁ ଗଲେଣି, ପୁରା all members are going to पेशाब करने के लिए। ଗାଇସ୍, ଫାଇନାଲ ଆମେ ଆସି ପହଞ୍ଚିଗଲୁ କିଶୋରଗୁଡ଼ାରେ। ଦେଖିପାରୁଥିବେ, ବହୁତ ଭିଡ଼ ଅଛି, କେତେ ଲୋକ ଅଛନ୍ତି। ମୁଁ ତମେ ଏକ୍ସପ୍ଲେନ କରୁଛି, ହାଇଦ୍ରାବାଦର ଗୋଟେ ଜାଗା ଅଛି କିଶୋରଗୁଡ଼ା ବୋଲି, ସେଠି ମହାଶିବରାତ୍ରି ଦିନ ବହୁତ ମାନେ ଲକ୍ଷାଧିକ ଦର୍ଶକ ଆଉଛନ୍ତି। ଦେଖିପାରୁଥିବେ ଆପଣ, ଦର୍ଶକମାନଙ୍କୁ ଦେଖି ଜାଣିପାରୁଥିବେ, ସବୁ ଜାଗା ଦର୍ଶକ ଖାଲି ମୋତେ ଆଗ ଦେଖୁଛନ୍ତି। ଆମ ଭାଇ ମାନେ ଆଇଲେଣି। ଭାଇ ଦେଖିପାରୁଥିବେ, ଆମ ଟିମରେ ଭାଇ ଆମେ ଆଇଛୁ 15 ଲୋକ, ଗୋଟେ ଗାଡ଼ିରେ ଟାଟା ଏସି ଭଡ଼ା କରି ଆଇଛୁ। ମୁଁ କହି କହି ଏଇ ଜଙ୍ଗଲ ଭିତରୁ ପଇସା ବଡ ବିଚାରିଆ ତ ଏଣ୍ଟରଟେନମେଣ୍ଟ କରୁଛି। ତମେ ଦେଖ, ଆଗକୁ ଆଗକୁ ଦେଖ କଣ କଣ ହଉଛି। Follow me guys, follow me. ଭାଇ, ଏତିଆ ଦର୍ଶକ ଅଛନ୍ତି, ମତେ ଦେଖି ସମସ୍ତେ ହସୁଛନ୍ତି। ଯଦି କାହାକୁ ଆମର ୟୁଟ୍ୟୁବର ମାନେ କଣ କହୁଛନ୍ତି ଇଏ ସବସ୍କ୍ରାଇବ କରିବା ପାଇଁ ଯଦି ଆଇଡି ମାଗିଲେ କହିଲେ, ମୁଁ ଆଇଡି ଦେବା ପାଇଁ ରାଜି ଅଛି। ଦେଖିପାରୁଥିବେ, ଫୁଲ ଟ୍ରାଫିକ ଅଛି ଅଲରେଡି। ଆମେ ଦେଖି ଟ୍ରାଫିକ ଖାଲି, ସରି, ଟ୍ରାଫିକ ପାସ୍ କରିବା ପାଇଁ ହେଲେ ମିନିମମ୍ ଗୋଟେ 2.5 ଘଣ୍ଟା ଲାଗିଗଲା, ଘଣ୍ଟେ ଅଧୁଡ଼ି, 2.5 ଘଣ୍ଟା ହେଲେ ତ ବୁଝିପାରୁଥିବେ। ଆସ, ସରି, 2.5 ଘଣ୍ଟା 2 ଘଣ୍ଟା ଅଧିକ ତ ମାନେ ଘଣ୍ଟାଟେ ଅଧୁଡ଼ି ହେଲା, ଦେଢ଼ ଘଣ୍ଟା ଲାଗିଲା। ଆସ, ଏଇଠି ବଢିଆ ବଢିଆ ଜିନିଷ ମିଳୁଛି, ଆପଣଙ୍କୁ ଦେଖୁ, ଏକ୍ସପ୍ଲେନ କରୁ କେମିତି କଣ। ଗାଇସ୍, ଫାଇନାଲ ଆମେ ଗେଟ୍ ପାଖରେ ପହଞ୍ଚି ପାରିଲୁ। ଦେଖୁଛ, ଏଇସବୁ ଡେକୋରେସନ ହେଇଛି। କେମିତି କଣ ଡେକୋରେସନ, ମାନେ ଭଲ ଡେକୋରେସନ କରୁଛନ୍ତି। ଆହୁରି ଅଛି, ଏବେ ତ ଖାଲି ଏଣ୍ଟ୍ରାନ୍ସ ମାନେ ଗେଟ୍ ପାଖକୁ ଆଇଛୁ, ଆହୁରି ଭିତରକୁ ଅଛି। ମିନିମମ୍ ଆହୁରି ହାଫ୍ ଆନ୍ କିଲୋମିଟର ଚାଲି ଚାଲି ଯିବାକୁ ପଡ଼ିବ। ତ ଆସ, ଦେଖାଉଛି ମୁଁ। ତ ଫାଇନାଲି ଆମେ ଆସି ମନ୍ଦିର ପାଖରେ ପହଞ୍ଚି ଗଲୁ। ଦେଖିପାରୁଥିବେ ଆପଣ, ମନ୍ଦିର ଦେଖାଯାଉଛି। ଦେଖନ୍ତୁ, ଏଇଟା ଲାଇଟିଂ ଭଲ କରିଛନ୍ତି ମନ୍ଦିରଟାକୁ। ତ ମନ୍ଦିର ପାଖକୁ ଯିଏ ଦେଖିବା ଚାଲନ୍ତୁ। ସ୍ଲୋପ ଅଛି, ଡାଉନ ହେଇକି ଅଛି, ତାପରେ ଉପରୁ ଅଛି। ମାନେ ଏଇଟା ଗୋଟେ ଏରିଆ, ଗୋଟେ ପଥରଟା, ଗୋଟେ ବିରାଟ ବଡ ପଥରଟା ଉପରେ ମନ୍ଦିରଟା ହେଇଛି। ସେ ପାଖକୁ ଗଲେ ଆପଣ ଦେଖିପାରିବେ ମନ୍ଦିରଟା ମାନେ କେମିତି ହେଇଛି, କିସ କଣ। ଆମେ ତମକୁ ଦେଖୁ, ସେ ପାଖକୁ ଯାଇ ସାରିଲା ପରେ ଦେଖନ୍ତୁ କେମିତି କଣ ହେଇଛି। ତ ଆସନ୍ତୁ ଦେଖିବା। ଦେଖିପାରୁଥିବେ, ପୁରା ସଡନ ଡାଉନ ଅଛି, ଡାଉନ ଅଛି, ତାପରେ ସେଇଠୁ ସିଡି ପୁଣି ଅଛି, ସିଡିରେ ଯିବାକୁ ପଡିବ। ଆଉ ଗୋଟେ ସାଇଡ୍ ଅଛି। ଅଲରେଡି ମୁଁ ଗୋଟେ ଥର ଆଇଛି ରେ, ତ ସେଥିପାଇଁ ଟିକେ ଟିକେ ମୋର ଇଏ ଅଛି। ଆଜି ପୁଣି ଥରେ ମହାଶିବରାତ୍ରିରେ ଲାଇଟ୍ ବୁଲିବାକୁ ଆସୁ। ଦେଖନ୍ତୁ, ଏଇଠି ଗୋଟେ ଭଗବାନ ଶ୍ରୀକୃଷ୍ଣ ଗୋବର୍ଦ୍ଧନ ପଥରକୁ କାଣି ଆଙ୍ଗୁଠି ଉଠେଇ ରଖିଛନ୍ତି। ଗୋଟେ ଏଇଠି ଷ୍ଟାଚୁ ବନେଇଛନ୍ତି। ଗାଇସ୍, କେତେ ଗହଳି ଅଛି। ସେ ଗହଳି ଦେଖିକି ଆମକୁ ଡର ଲାଗିଲାଣି, ଆମେ ଉପରକୁ ଯାଇପାରୁନାହିଁ, ଦେଖା କରିପାରୁନାହିଁ ଭଗବାନ। ଗହଳି ଦେଖିକି ଡର ଲାଗିଲାଣି। ଦେଖିବା, ଟ୍ରାଏ କରିବା ଯିବା ପାଇଁ ଉପରେ। ଗହଳି ଭିତରେ ପୁଣି ଏପଟେ ଲାଇନ୍ ହେଇକି ଆସିବାକୁ ପଡିବ। ଦେଖାଯାଉ କଣ ହଉଛି। ଟ୍ରାଏ କରୁ ଯିବା ପାଇଁ ହେଲେ, ସକ୍ସେସ୍ ହଉଛି ନା ନାହିଁ କିଛି ଡାଉଟ୍ ଅଛି। ଫାଇନାଲି ଗାଇସ୍, ଦେଖିପାରୁଥିବେ, ସେପଟେ ଗୋଟେ ବଡ ଲମ୍ବା ଲାଇନ୍ ଲାଗିଛି। ସେ ଲମ୍ବା ଲାଇନରେ ଆମେ ଆସିପାରୁନୁ। ଏପଟେ ଗୋଟେ ପାର୍କକୁ ଯିବା ପାଇଁ ରାସ୍ତା ଅଛି, ଏପଟେ ଲୁକି ରହିଛୁ। ଏଠି ଜାଲି ବି ଘେରା ହେଇଛି, ତଥାପି ସେ ଜାଲି କଟା ହେଇଥିଲେ ଥୋଡ଼ା ମାନେ ଲୋକମାନେ ଆସୁଛନ୍ତି ସେ ଭିତରେ। ଆଡଜଷ୍ଟ କରି ଫାଇନାଲି ଆସିଲୁ ଉପରୁ। ଚାଲନ୍ତୁ, ଉପରୁ ଯିବା, ଦେଖିବା କୋଉଠି କଣ ହଉଛି। ଗଛ ଦେଖିପାରୁଥିବେ, କୋଉ ଭଳିଆ ଲାଇଟ୍ ଲଗେଇ ହାଇଲାଇଟ୍ କରୁଛନ୍ତି ଏଠି। ବଢିଆ ଦେଖାଯାଉଛି, ଶୋ ଦେଖାଯାଉଛି। ମାନେ ତଳେ ଲାଇଟିଂ ଲଗେଇ ଟିକେ ହାଇଲାଇଟ୍ କରିବା ପାଇଁ, ଗଛକୁ ସୁନ୍ଦର ଦେଖାଯିବା ପାଇଁ। ଯେହେତୁ ଗୋଟେ ପାହାଡ଼ରେ ଅଛି ମନ୍ଦିରଟା, ପାହାଡ଼ ଉପରେ, ତ ତଳେ ଲୋକ ରହୁଛନ୍ତି। ଆପଣମାନେ ଦେଖୁଥିବେ କେତେ ମାନେ କେତେ ହାଇଟ୍ରେ ଅଛି, ମାନେ ମନ୍ଦିରଟା କେତେ ହାଇଟ୍ ଅଛି ଦେଖିପାରୁଥିବେ। ଆମେ ଏବେ ପୁରା ଟପ୍କୁ ପଳେଇ ଆସିଲୁଣୁ। ତ ଆସନ୍ତୁ ଦେଖିବା, ମନ୍ଦିର ପାଖକୁ ଯାଇ ଦେଖିବା ଆସନ୍ତୁ। ଆମେ ମନ୍ଦିର ଆଠ ଶିବଲିଙ୍ଗ ଅଛି। ଦେଖି ମୁଁ ଦେଖାଉଛି, ଦେଖନ୍ତୁ, ଏଇଠି ଗୋଟେ ଅଛି, ଏଇଠି ଗୋଟେ ଅଛି, ଆଉ ଗୋଟେ ସେଇଠି ଦେଖୁଛ ଦୀପ ଲାଗୁଛି, ସେଇଠି ଗୋଟେ ଅଛି, ଏମିତି ଆଉ ଗୋଟେ ସେଇଠି ଅଛି। ଏମିତି ଚାର ତରଫ ଗୋଟେ ଗୋଟେ ଜାଗାରେ ଚାରିଆଡ଼େ ଗୋଟେ ଗୋଟେ ମାନେ ଲିଙ୍ଗ ଅଛି, 108 ଲିଙ୍ଗ ଅଛି। ଆପଣ ଦେଖିପାରୁଥିବେ। ଯେହେତୁ ଲାଇଟ୍ ଟିକେ କମ୍ ଅଛି, ଲାଇଟିଂ କମ୍ ଅଛି, ତ ଭଲସେ ଦେଖାଯାଉନି। ତ ଚାଲନ୍ତୁ ଦେଖିବା, ଏଇଠି ଗୋଟେ ବିରାଟ ବଡ଼ ହନୁମାନଙ୍କ ମୂର୍ତ୍ତି ବି ଅଛି। ଆପଣଙ୍କୁ ଦେଖାଉଛି ମୁଁ ହନୁମାନ ମୂର୍ତ୍ତି। ଦେଖନ୍ତୁ, ଏଇଠି ବି ଶିବଲିଙ୍ଗ ଗୋଟେ ଅଛି। ଚାର ମାନେ ଚାରିଆଡ଼େ ଗୋଟେ ଗୋଟେ, ମାନେ 108ଟା ଶିବଲିଙ୍ଗ ଅଛି, ଚାରିପଟେ ଗୋଟେ ଗୋଟେ ଶିବଲିଙ୍ଗ ଅଛି। ଆସନ୍ତୁ ଦେଖିବା। ଏଠି ଗୋଟେ ଦେଖିପାରୁଥିବେ କେତେ ବଡ଼ ହନୁମାନ, ମାନେ ହନୁମାନଙ୍କ ମୂର୍ତ୍ତି ଷ୍ଟାଚୁ ଅଛି ଗୋଟେ ହନୁମାନ। ଦେଖିପାରୁଥିବେ, ଏଠି ଗୋଟେ ଲିଙ୍ଗ ଅଛି। ଚୁକୁଡ଼ି ଆମେ ନେଇକି ଯିବା। ଯେହେତୁ ଆଜି ଶିବରାତ୍ରି, ସମସ୍ତେ ମାନେ ଚନ୍ଦନ କ୍ଷୀର ଅଭିଷେକ କରୁଛନ୍ତି, ଦହି ଭଗବାନଙ୍କ ଉପରେ ଅଭିଷେକ କରିଥାଉଛନ୍ତି। ଏଇଠି ଗୋଟେ ଦେବୀ ମାଙ୍କର ଷ୍ଟ୍ରକ୍ଚର କେମିତି ଅଛି ଦେଖିପାରୁଥିବେ। ଦେବୀ ମାଙ୍କ ଷ୍ଟ୍ରକ୍ଚର ଏଇଠି ଗୋଟେ ଅଛି, ଆଉ ଗୋଟେ ସେଇଠି ହନୁମାନଙ୍କର ମୂର୍ତ୍ତି ଅଛି, ଦେଖନ୍ତୁ। ଚାଲନ୍ତୁ ମନ୍ଦିର ଭିତରକୁ ବାହାର, ମାନେ ଆହୁରି ଭିତରକୁ ଯିଏ ଦେଖିବାକୁ କଣ କଣ ରହିଛି ଦେଖିବା। ଦେଖନ୍ତୁ ମନ୍ଦିରକୁ କେମିତି ଲାଇଟିଂ ଆଉ ଲିଚୁ ଲଗେଇଛନ୍ତି, ଦେଖାଯାଉଥିବ ଆପଣଙ୍କୁ। ବହୁତ ଭାଇ ବହୁତ ବହୁତ ଭିଡ଼ ଅଛି। ଦେଖିପାରୁଥିବେ ଗାଇସ୍, କେତେ ଗହଳି ଅଛି, ପୁରା ପ୍ରବଳ ପ୍ରବଳ ମାତ୍ରାରେ ଗହଳି ଅଛି। ବୁଲିବାଟା ଭାଇ ଫୁଲ ଡିଫିକଲ୍ଟ। ଏଇଠି ଦେଖନ୍ତୁ, ଶୁଆ ପାଞ୍ଜି ଅଛି, ଶୁଆ ପାଞ୍ଜି ଏମିତି ସବୁ ଶୁଆ ରଖିଛନ୍ତି ହାତ ଦେଖିବା ପାଇଁ କିଏ କେମିତି। ଆଉ ବହୁତ ଲୋକ ଦେଖୁଛନ୍ତି। ହେଲେ ଆଜିକାଲି ମାନେ ଅନ୍ଧବିଶ୍ୱାସ ତ ମେ ବି ମୁଁ ଭାବୁଛି ଅନ୍ଧବିଶ୍ୱାସ ହେଇଥାଇପାରେ, ବଟ୍ ଲୋକମାନଙ୍କୁ ଭରସା ଅଛି, କଣ କରିପାରିବେ ଲୋକମାନଙ୍କୁ ମାନେ ସାଟିସ୍ଫାଇ, ନିଜକୁ ସାଟିସ୍ଫାଇ ଲାଗିବା ପାଇଁ ହେଲେ କିଛି ବି ଆଗରୁ ଲୋକ କରିପାରିବେ। ତ କରନ୍ତି ତାଙ୍କ ସେଥିରେ ସାଟିସ୍ଫାଇ ଲାଗୁଛି, ଖୁସି ଲାଗୁଛି, କଲେ କିଛି ପ୍ରୋବ୍ଲେମ୍ ନାହିଁ। ସବୁ ଦେଖୁଛ, ଏଠି ସବୁ ବିକା ହଉଛି ସବୁ ଏଇଠି। ଯୋଉମାନଙ୍କର ଉଜାଗର ଅଛି ଆଜି ମାନେ ପୁରା ଆସିକିରି ଏଠି ସମସ୍ତେ ବସିବେ, ଇଏ କରିବେ ସବୁ। ଏଇଠି ବି ଗୋଟେ ଦେବୀ ମାଙ୍କ ମନ୍ଦିର ଅଛି, ଦେଖିପାରୁଥିବେ। ସବୁ ଷ୍ଟଲ୍ ଲାଗିଛି ଖାଇବା ପାଇଁ। କିଛି ଲୋକ ତ ସବୁ ଏଇଠି ତଳେ ସବୁ ଶୋଇ ପଡ଼ିଲେଣି, ଦେଖିପାରୁଥିବେ। ଆଉ ଆମ ସାଙ୍ଗରେ ଯୋଉ ଭାଇ ଭଉଣୀ ଆସିଥିଲେ, ତାଙ୍କମାନେ କୋଉଠି ଅଛନ୍ତି, କୁଆଡେ ଯାଇଛନ୍ତି, କିଛି ଆତା ପତା ଟୋଟାଲି କିଛି ନାହିଁ। ଯାହା ଆମମାନେ କଣ କରୁ, ବୁଲୁ ବୁଲୁ ଯେତେବେଳେ ହବ ଗାଡ଼ିରେ ଯାଇ ବସି ପଡୁ, ହାଲିଆ ଲାଗିଲେ ଯାଇ ଗାଡ଼ିରେ ବସି ପଡୁ। ଚାରିଆଡ଼େ ନଡ଼ିଆ ପାଣି ଆଉ ପାଦୁକ ପାଣି ସବୁ ମାନେ ପଡ଼ି ଅଛି, ଦେଖିପାରୁଥିବେ। ଏଇଟା ଗୋଟେ ଦେବୀ ମାଙ୍କ ମନ୍ଦିର, ତା ପଛପଟେ ବି ଆଉ ଗୋଟେ ଦେବୀ ମାଙ୍କ ମନ୍ଦିର ଅଛି। ଏଠି ଗୋଟେ, ଏଠି ସରି, ଏଇଟା ଗୋଟେ ଗେଟ୍ଟା ଅଛି। ତ ଏମିତି ଚାରିଆଡ଼େ ମାନେ ଦେଖ, ଏଇଠି ଗୋଟେ ଶିବଲିଙ୍ଗ ଅଛି, ଦେଖିପାରୁଥିବେ। ଚାରିଆଡ଼େ ଗୋଟେ ଗୋଟେ ଶିବଲିଙ୍ଗ ଅଛି ଗୋଟେ। ଚାରିଆଡ଼େ ମାନେ 100 ମିନିମମ୍ 108ଟା ଶିବଲିଙ୍ଗ ଅଛି। ତ ସବୁ ଯାକ ଆମେ ବୁଲେଇ ବୁଲେଇ ଦେଖେଇ ପାରୁନୁ, ତ ବୁଲି ବୁଲି ଦେଖିବାଟା ଅସମ୍ଭବ ହେଇଯିବ ଆମ ପ୍ରତି। ତ ଯେତିକି ହବ ସେତିକି ଆମେ ଦେଖିବା ପାଇଁ କୋଶିଶ କରୁ, ଟ୍ରାଏ କରୁ। ଚାରିପଟେ ଦେଖିପାରୁଥିବେ, ଏଇଠି ବି ଗୋଟେ ବ୍ୟାକ୍ କ୍ୟାମେରା କରିଦେଉଛି, ଚାରିପଟେ ଭାଇ ଶିବଲିଙ୍ଗ ଅଛି। ତ ଆମ ସାଙ୍ଗରେ ଯିଏ ଯିଏ ଆସିଥିଲେ ସବୁ କିଏ କୁଆଡ଼େ ଗଲେଣି। ଆମେ ଦଦା ପୁତୁରା ଦିନ ଯାହା ମିଶିକି ବୁଲୁଛୁ, ଦେଖିପାରୁଥିବେ। ଆମେ ହଜିଗଲୁ। ଟାଇମ୍ ଆସିକି ଗାଇସ୍ ଦେଖିପାରୁଥିବେ, ମିନିମମ୍ ଟାଇମ୍ ହେଇଗଲାଣି 11:30, ଓଲଟା ଦେଖାଯାଉଛି, 11:30 ହେଇଗଲାଣି। ବହୁତ ଭିଡ଼ ଭାଇ, ଖତରନାକ ଭିଡ଼। ସବୁ ଲୋକ ଏଇଠି ଏକା ମାନେ ତଳେ ଏକା ସବୁ ପାରି ଶୋଇ ପଡୁଛନ୍ତି, ବହୁତ ଭିଡ଼ ଅଛି। ମନ୍ଦିର ଭିତରକୁ ଆମେ ପହଞ୍ଚିଗଲୁଣୁ। ଦେଖନ୍ତୁ, ମୁଁ ଆପଣ ମନ୍ଦିର ଭିତରେ ଦେଖନ୍ତୁ, ଏତେ ପ୍ରବଳ ଗହଳି ଲୋକ ଅଛନ୍ତି, ଖତରନାକ ଲୋକ ଅଛନ୍ତି, ଦେଖିପାରୁଥିବେ ଚାର ତରଫ ଲୋକ ଲୋକ। ଆଜି ଶିବରାତ୍ରି, ଏଇଟା ମାନେ ପୁରା ଫେମସ୍ ଜାଗା। ସମସ୍ତେ ମାନେ ଯେହେତୁ ଉଜାଗର ଅଛି ଆଜି, ସମସ୍ତେ ତଳେ କିଏ କୋଉଠି କେମିତି ଶୋଇ ଆଡଜଷ୍ଟ କରି ଶୋଉଛନ୍ତି, ଦେଖୁଛନ୍ତି। ଆମ ପାଇଁ ତ ପସିବୁଲ ହିଁ ନାହିଁ ମନ୍ଦିର ଭିତରକୁ ଯାଇ ଭଗବାନ ଦର୍ଶନ କରିବା ପାଇଁ। ଏମିତି ବାହାରେ ବାହାରେ ବୁଲାବୁଲି କରୁ, ଭାବୁଛୁ ବୁଲାବୁଲି କରିକି ପଳେଇବୁ। ଏଇଟା ହଉଛି ମନ୍ଦିର, ଏଇଟା ହଉଛି ମନ୍ଦିର। କେମିତି ଡେକୋରେସନ କରିଛି ଦେଖନ୍ତୁ। ତ ଗାଇସ୍, ଆମେ ଆସି ପହଞ୍ଚିଲୁ ଭୋଗ କାଉଣ୍ଟରରେ। ଦେଖିପାରୁଥିବେ, ଏଇଠି ପ୍ରବଳ ଗହଳି ଅଛି। ଏଇଠି ତ ଭୋଗ କାଉଣ୍ଟର, ସବୁ ଲାଇନ୍ ଅଛି ଭୋଗ ପାଇଁ ହେଲେ। ଆଉ ଏପଟେ ଦେଖନ୍ତୁ, ଏପଟେ ମାନେ ପୁରା ଲାଇନ୍ ଲାଗିଛି, ସମସ୍ତେ ଆସୁଛନ୍ତି ଭୋଗ ଲଗା ପାଇଁ। ଆଉ ସେପଟେ ରୋଷେଇ ହଉଛି। ଏଠି ମେଡିକାଲ ହେଲ୍ଥ ଅଛି, ମାନେ କାହାର କ'ଣ ପ୍ରୋବ୍ଲେମ୍ ହବ ଏତେ ଗହଳି ଭିତରେ ବୋଲେ ମେଡିକାଲ ଟ୍ରିଟମେଣ୍ଟ ପାଇଁ ଏମିତି ମାନେ ଏତେ ସବୁ ଲୋକ ଗହଳି ଅଛନ୍ତି, ଜନସଂଖ୍ୟା ଗହଳି ଅଛି, ମେ ବି କିଛି ବି ହେଇପାରେ।
ଆସ, ବେଶୀ ହେଲା, ସାଉଣ୍ଡ ବେଶୀ ହେଲେ ବେଶୀ ହେଲା।
ହ୍ୟାଲୋ ସାଙ୍ଗମାନେ, ଏଇ ଯାହା ଦେଖ, ମାନେ ଆଙ୍କ ମାନେ ଏଇଠି ଗୋଟେ ବିଶ୍ୱାସରେ ପଥର ଉପରେ ପଥର ରଖୁଛନ୍ତି। ମାନେ ଦେଖ, ମାନେ କୋଉ ଟାଇପରେ ରଖିଛନ୍ତି ଯେ ସେ ଯା ଖସୁନି ହେଲେ କେମିତି। ଏଇଠି ଗୋଟେ ପିଲାଟି ଗୋଟେ ପାଣି ଜରି ପକେଇକି ଗୋଟେ ଖସିଲା। ନହେଲେ ଏଇଟାକୁ ଦେଖ କେମିତି, ମାନେ ତା ଉପରୁ ଛୋଟ ହେଇକିରି ଅଛି, ବଡ ହେଇକିରି ହେଲେ ମଧ୍ୟ ଏଇଟା ଖସୁନି। ମାନେ ଗୋଟେ ବିଶ୍ୱାସ ଭଗବାନ ଉପରେ। ଆଉ ଚାଲନ୍ତୁ, ଆହୁରି କଣ କଣ ଅଛି ଟିକେ ଦେଖିବା। ବେଶୀ ରାତି ହେଲେ ହେଲାଣି, ଆମ ସାଙ୍ଗମାନେ ହେଲେ କୁଆଡେ ଗାଇବେ, ଆମେ ହେଲେ ଦେଖିନୁ କିଛି ନାହିଁ।
ସେପଟେ ଦୋଳି ଅଛି ଭାଇ।
ଦୋଳି କିନ୍ତୁ କୋଉଠି ଅଛି ଆମେ ଜାଣିନୁ।
ଏତେ ଦୂର ଯିବା ପାଇଁ ଆମ ପାଖରେ ପେସେନ୍ସ ନାହିଁ। ଦେଖ, ଏଇଠି ଦୋଳି ଅଛି, ଏତେ ଦୂର ଯିବା ପାଇଁ ଆମ ପାଖରେ ପେସେନ୍ସ ନାହିଁ।
ଏପଟେ ଗଲେ ବନ୍ଧୁ। ଏଇଠି ଦେଖନ୍ତୁ, ମାନେ ଶିବରାତ୍ରିରେ ସମସ୍ତେ ଜାଗର କରୁଛନ୍ତି ଏଇଠି ମାତ୍ର, କିନ୍ତୁ ସମସ୍ତେ ଉଜାଗର ହେଇଗଲେଣି। ଟିକେ ଦେଖନ୍ତୁ ଚାରିଆଡେ ଚାରିଆଡେ ବୁଲେଇ ଇଏ ସବୁ, ଆଉ କିଏ ଗୋଟେ ନାହାନ୍ତି। ମାନେ ଏଇଠିକି ଶିବ ମନ୍ଦିରକୁ ଆଗେ ଆସିଛନ୍ତି ଅନିଦ୍ରା ରହିକିରି। ମାନେ କହୁଛନ୍ତି ନା, ମାନେ ଶିବରାତ୍ରିରେ ଜାଗର ରହିଲେ ଭଲ, ଇଏ ସବୁ ଭଲ ବୋଲି। ଏଇଠି କିନ୍ତୁ ଉଜାଗର ପୁରା ହେଇଗଲେଣି।
వంపుగూడకు చెందిన శివప్రసాద్ సంతోష్ ఎక్కడున్నా నంది విగ్రహం దగ్గర ఉన్న హెల్త్ క్యాంప్ దగ్గరికి రావాల్సిందిగా కోరుతున్నాము. మీ గురించి ఓరుగంటి వరప్రసాద్ గారు వెయిట్ చేస్తున్నారు.
ଗାଇସ୍, ବୁଲି ବୁଲି ହାଲିଆ ହେଇଗଲୁ, ଆସି ବଇ ପଡିଲୁ। ଦେଖିପାରୁଥିବେ କିଏ ଯାଇନାହାନ୍ତି। ଆମେ ଦିନକୁ ବୁଲିଲୁ, ଆମେ ଦିନକୁ ଆଇଲୁ। ତାଙ୍କମାନେ କୁଆଡ଼େ ଗଲେ କିଛି ଅତା ପତା କିଛି ନାହିଁ। ତ ଆଜିର ବ୍ଲଗ୍ ଯଦି ଆପଣଙ୍କୁ ଭଲ ଲାଗିଥିବ ବୋଲେ like, comment, share and subscribe କରିବେ ବୋଲି ଆମର ଆଶା ଆଉ ଭରସା ଆଉ କନଫିଡେନ୍ସ। ଇଂଲିଶରେ ଟିକେ କହିଦେଉଛି, କନଫିଡେନ୍ସ। ଯଦି ଭଲ ଲାଗିଥିବ ତ ନିଶ୍ଚୟ like and share, comment, subscribe କର। ଜୟ ହର ହର ମହାଦେବ। Thank you for watching in this video.